କଟକ ସିଡିଏରେ ସ୍ୱାମୀଙ୍କୁ ସ୍ତ୍ରୀ ନିର୍ଯାତନା ଓ ଧମକ ଦେବା ଘଟଣା। ମହିଳା ଥାନାରେ ହାଜର ହେଲେ ସ୍ୱାମୀ ମୋହିତ ଶର୍ମା ଓ ସ୍ତ୍ରୀ ସୋନାଲି ଦାସ। ଏନେଇ ସୋନାଲିଙ୍କ ବାପା ବିଜୟ ଦାସ ପ୍ରତିକ୍ରିୟା ରଖିଛନ୍ତି। ଜ୍ୱାଇଁ ମୋହିତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବିବାହ ପରେ ବ୍ୟବସାୟ ପାଇଁ ମୋହିତ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ପ୍ରଥମେ 15 ଲକ୍ଷ ଓ ପରେ 10 ଲକ୍ଷ ଟଙ୍କା ମାଗିଥିଲେ। ମୋହିତ ସମ୍ପୂର୍ଣ୍ଣ ମିଛ କହୁଛନ୍ତି ଓ ଅଭିନୟ କରୁଛନ୍ତି। ମୋହିତଙ୍କ ମା ଅଜଣା ମେଡିସିନ ଦେଇ ଝିଅର ଗର୍ଭପାତ କରିଥିଲେ। ଝିଅ ଦେହରେ ବୟଫ୍ରେଣ୍ଡ ନାଁରେ କୌଣସି ଟାଟୁ ନାହିଁ। ଫେସବୁକରେ ଚାଟିଂ କରି ବାଲେଶ୍ୱର ଅଞ୍ଚଳର ସୋନାଲି ଦାସଙ୍କ ସହିତ ସମ୍ପର୍କରେ ଆସିଥିଲେ ମୋହିତ। ଗତ ନଭେମ୍ବରରେ ସୋନାଲିଙ୍କୁ ବାହା ହୋଇଥିଲେ। ହେଲେ ଏହାପରେ ସ୍ତ୍ରୀ ଓ ତାଙ୍କ ପରିବାର ମୋହିତଙ୍କୁ ଧମକ ଚମକ ଦେବା ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଏପରିକି ବୟଫ୍ରେଣ୍ଡ ସହ ମିଶି ସୋନାଲି ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରି ମୋହିତଙ୍କୁ ପଠାଇ ଭାଇରାଲ କରିବା ପାଇଁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ମୋହିତ।
ବିବାଦ ହେଉଛି ତାଙ୍କୁ ସବୁବେଳେ ପଇସା ଦରକାର।
କେତେ ପଇସା କେତେ ଥର ମାଗିଛନ୍ତି ତମକୁ?
ହଉଛୁ 15 ଲକ୍ଷ ଡିମାଣ୍ଡ କରିଥିଲା। ତାପରେ କହିଲେ ହଉଛୁ ଏବେ 5 ଲକ୍ଷ ଆଣିକି ଦେ, ମୁଁ ବେପାର କରିବି। ବେପାର କଲା ପରେ ତାପରେ ଫେର ଆଉ 10 ଲକ୍ଷ ଟଙ୍କା ହଉଛି ଦବ।
ସେ ଯୋଉ ଝିଅ ନାଁରେ ସବୁ ଅଭିଯୋଗ କରୁଛନ୍ତି,
ସେ ସୁଧୁ ମିଛ କଥା ଆଜ୍ଞା। ସେ ସୁଧୁ ଏ କେସ୍ ଫେସ୍ରୁ ବଞ୍ଚିବା ପାଇଁ ସେ ଗୋଟେ ରୁଲ୍ ଅଭିନୟ କରୁଛି।
ଆଚ୍ଛା, ଏଇ ଯୋଉ ଟାଟୁ
ସେ ଯୋଉ ଗୋଟେ ଭିଡିଓ
ମୋ ଝିଅ ଦେଖିଲେ ଆଉ ସେ ଟୋକାକୁ ଦେଖିଲେ,
କୁହାଯାଉଛି, ଆଜ୍ଞା,
ଆଜ୍ଞା, ନାଇଁ, ସିଏ ଗୋଟେ ଭିଡିଓ ଦେଖାଉଛନ୍ତି।
ସେ ଭିଡ଼ିଓ ସେଟା ପୁରୁଣା, ସେଟା ହଉଛି 2 ବର୍ଷକା ପୁରୁଣା କେସ୍।
ହଁ,
ନାଇଁ, ତାଙ୍କ ଘରେ ରହିଛି ଭିଡିଓ, ଘରେ ଭିଡିଓ
ତାଙ୍କ
ଘରେ
ରହିଛି।
ଅଛି।
ଭିଡ଼ିଓ ସେ ପୁଅ ଚାଲାକି କରିକି କ୍ୟାମେରାରେ ସବୁ ଭିଡ଼ିଓ ଉଠେଇଛି,
ନା, ଅନ୍ୟ ନାଇଁ, ଗୋଟେ ଭିଡ଼ିଓ କଲ୍ କରି
ନାଇଁ, ସେ ଭିଡିଓଟା ଆଉ ଜଣେ ପୁଅ ସାଙ୍ଗରେ
ସେ ଏଡିଟିଂ କରିକି କରିଛି।
ଆଜ୍ଞା।
ସେଗୁଡ଼ା ସୁଧୁ ମିଛ କଥା ଆଜ୍ଞା।
ଯେତେ ଆଲିଗେସନ୍ ଥିଲା ତାର ଅଳ୍ପ ପ୍ରୁଫ୍ ଅଛି ମୋ ପାଖରେ, ଅଳ୍ପ ମୋ ଓକିଲ ମୋର ହେଲ୍ପ କରିବ। କାରଣ ଯଦି ମୁଁ ଭୁଲ ଥିବି ମୋତେ ଦୋଷୀ ସାବିତ କରାହେବ, ଯଦି ମୁଁ ଠିକ୍ ଥିବି ମୋତେ ନ୍ୟାୟ ମିଳିବ।
ନାଇଁ, ସିଏ ଯୋଉ ଆଲିଗେସନ କରିଛନ୍ତି ଡାଉରି ଟର୍ଚର କଥା, ଏଇଟା ସତ ନା ମିଛ?
ଏକଦମ ମିଛ ସାର୍, ଏସବୁ ଫଲ୍ସ କହୁଛନ୍ତି ଆଜ୍ଞା।
ତ ଆଉ ଗୋଟିଏ କଥା,
because ମୁଁ ଏତିକି କହୁଛି, ମୋ ଘରେ ଯେତେ ସବୁ ଇଏ ହେଲା, ଘରେ ମୁଁ ଗୋଟେ କ୍ୟାମେରା ଲଗେଇକି ରଖିଥିଲି, ମୋ କ୍ୟାମେରାର ଚିପ୍ ବି କାଢ଼ିକି ସେଦିନ ନେଇସାରିଛି। ବହୁତ ଗୁଡ଼ା ପ୍ରୁଫ୍ ମୋ ଘରେ ଯେଉଁ ଜିନିଷପତ୍ର ନେଇକି ଯାଇଛି, ସେଦିନ ଆମେ ଘରେ କେହି ନାହୁଁ।